ସମସ୍ତେ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଗବାନଙ୍କ କୃପାରୁ ଭଲରେ ଥିବେ ସମସ୍ତେ। ମୁଁ ବି ବହୁତ ଭଲରେ ଅଛି, ଜଗନ୍ନାଥଙ୍କ ଜାଗାରେ ଅଛି, ଭଲରେ ନିହାତି ରହିବି। ଦେଖନ୍ତୁ ତାଙ୍କ ସି ବିଚ୍ ଗେଟଅପ୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ଯିବୁ ଆମେ ସି ବିଚ୍। ଚାଲନ୍ତୁ ଯିବା ସି ବିଚ୍। ଦେଖନ୍ତୁ, ଏଇଟା ଆମ ରୁମ୍। କମ୍ ରେଞ୍ଜରେ ଭଲ ବି ହେଇଛି, ବେଶୀ ବି ନେଇନି, 1500 ଲେଖା।
1520।
1520। ଦେଖନ୍ତୁ।
ସି ବିଚ୍ରୁ ଜଷ୍ଟ 100 ମିଟର।
ସି ବିଚ୍ରୁ ଜମା 100 ମିଟର ନା? 100 ମିଟର। ଦେଖନ୍ତୁ, ଏଇଟା ବେଡ୍। ଆମେ ଗୋଟେ ରୁମ୍ରେ ହିଁ ଭାଇ ଭଉଣୀ ସମସ୍ତେ ରହିଯାଇଛୁ। ଆଉ ଏଇଟା ଗୋଟେ ଛୋଟ ମାନେ ଡ୍ରେସିଂ ଟେବୁଲଟା। ଆଉ ଏଇଟା ଗୋଟେ କବର୍ଡ଼ ଅଛି ଏଠି। ଏଇଟା ଗୋଟେ କବର୍ଡ଼ଟା। ଆଉ ଏଇଠି ଗୋଟେ ଟିଭି ଲାଗିଛି। ଏଠି ଗୋଟେ ଏସି ରୁମ୍ଟା ଏକା, ଏସି ଗୋଟେ ଲାଗିଛି ପୁରା ପାଖରେ। ଆମେ ଏପଟେ ପାଖ ମନ୍ଦିର ବି ଚାଲି ଚାଲି ପଳଉଛୁ। ଏପଟେ ମାନେ ସି ବିଚ୍ ବି, ସି ବିଚ୍ ତ ପୁରା ପାଖ।
ମନ୍ଦିର ଏଠୁ 1 କିଲୋମିଟର।
ହଁ, 1 କିଲୋମିଟର ମନ୍ଦିର, ଆମେ ପଳଉଛୁ ଚାଲିକି ହେଲେ ବି। ଆଉ ରୁମ୍ଟା କେମିତି ଅଛି? ଭଲ ଅଛି। ଏପଟେ ଗୋଟେ କବର୍ଡ଼ ଛୋଟ ଗୋଟେ ଅଛି, ଡ୍ର ସିଷ୍ଟମ୍। ସେପଟେ ବି ଗୋଟେ। ଏଠି ଆମର ଲୁଗାପଟା ଯେମିତି ଭେଣ୍ଟାଳି ହେଇକି ପଡ଼ିଛି। ପୁଣି ସର୍ଭିସ୍ ବି ଭଲ ଦେଉଛି ନା, ଲାଟ୍ରିନ୍ ଫାଟ୍ରିନ୍ ସବୁଦିନ ସଫା କରୁଛି ଆସିକି ସକାଳୁ ସକାଳୁ। ଆଜି ସଫା କଲେ। ଆଉ ରୁମ୍ ସଫା, ପୋଛା, ଝାଡ଼ୁ ସବୁ କଲେ। ଚାଲନ୍ତୁ ସି ବିଚ୍ରେ ଏକାଥରେ ତାଙ୍କ ଲୁକିଂଟା ଦେଖେଇବା। ଦେଖି ତ ସାରିଲେଣି, ଆଉ ଟିକେ ଦେଖିବା। ଆଉ ଚାଲନ୍ତୁ ଯିବା ସି ବିଚ୍। ଆଜି ଫୁଲ୍ ମସ୍ତି। ଆମକୁ ଦେଖି ଆପଣମାନେ ବି ବହୁତ ମସ୍ତି କରନ୍ତୁ। ଚାଲନ୍ତୁ ଯିବା ସି ବିଚ୍।
ଦେଖନ୍ତୁ ଫ୍ରେଣ୍ଡ, ରୁବି ସି ବିଚ୍ରେ ଗାଧୋଇବା ପାଇଁ ବି ତାଙ୍କୁ ମେକଅପ୍ ନେବା ପାଇଁ ପଡ଼ୁଛି।
ନା, ତୁମେ।
ମୁଁ ପୁରା ସଜବାଜ ହେଇକି ଶୋଇଛି ଏଠି। ଆଉ ମୋ ଗେଟଅପ୍ କେମିତି ଲାଗୁଛି ସି ବିଚ୍ ଗଲେ ଦେଖେଇଦେବି, ସେତେବେଳେ କମେଣ୍ଟ କରିବେ ସି ବିଚ୍ ଗେଟଅପ୍ ମୋର ଠିକ୍ ଅଛି କି ନାହିଁ। ଆଉ ରୁବି ଏଠି ନା ତାଙ୍କର ସଜ ହେଉଛନ୍ତି ସି ବିଚ୍ ଯିବା ପାଇଁ। ସ୍ୱସ୍ତିକ ବି ସଜ ହେଇକି ବସିଛି। ଆଉ ମୋ ଶଳା ତ ଲାଟିନ୍ରେ ବସିଛି। ତାର ଲାଟିନ୍ଟା ଏତେ ପସନ୍ଦ ହେଇଗଲା ଯେ, ଲଣ୍ଡନ ଲାଟିନ୍, ସେ ଆଉ ଉଠୁନାହିଁ। ସେ କମୋଡ଼ ଲାଟିନ୍ରୁ ବସିକି ତାର ମୋବାଇଲ ଚଲେଇଛି ଭିତରେ। ଆଉ
ଆସ ଶୀଘ୍ର।
ସେ କହୁଛି ହଗେଇ ଦିଅ ମୋତେ ଟିକେ, ମୁଁ ଟିକେ ହଗି ସାରା ଶାନ୍ତିରେ, ତାପରେ ଯିବି।
ସେ ଠିକ ଟାଇମରେ ବି ଯାଉଛି।
ଆଉ ଚାଲନ୍ତୁ ଫ୍ରେଣ୍ଡ, ଯିବା ସି ବିଚ୍ ଆଡ଼େ। ତାପରେ ସି ବିଚ୍ରେ ଯାଇକି ଆପଣଙ୍କୁ ଦେଖାଉଛି କ'ଣ କ'ଣ ହେଉଛି। ଆମେ ଟିଫିନ୍ ଫିଫିନ୍ କରିକି ରୁମ୍ରୁ ବାହାରି ଆସିଛୁ। ଆଉ ସି ବିଚ୍ ସାମ୍ନାରେ ଏବେ ବସିଛୁ। ଏଠି ବସିଛନ୍ତି, ଟିକେ ରେଷ୍ଟ ନେଉଛନ୍ତି, ତାପରେ ଗାଧୁଆ ପାଧୁଆ ହେବ। ଜଷ୍ଟ ଟିଫିନ୍ କରିକି ଆସିଛୁ ସେଥିପାଇଁ। कितना रुपये लोगे?
40 रुपये लेगा।
नहीं नहीं, जाओ। ଦେଖନ୍ତୁ, ଆମର ଇଏ ବାଲୁକା ଶିଳ୍ପୀ ଏଠି ବସିକି ବନଉଛନ୍ତି।
ସମୋସା, ସିଙ୍ଗାଡ଼ା, ରସଗୋଲା।
ରସଗୋଲ୍ଲା ଆଣ ଆଣ। ପାଣି ବୋଟଲଟା ଟିକେ ବାହାର କର ତ। ଉକାଳି ଦେଇଛି କି ପାଣିଆ ଉକାଳି ଦେଇଛି ନା କ'ଣ?
ଆଉ ଏଠି ରୁବି ଆମର ଛିଡ଼ିଆ ହେଇକି ପୁରା ମଜା ନେଉଛନ୍ତି। ଆମର ଦେଖୁଥିବେ ଭିଉଟି କେମିତି ସୁନ୍ଦର ଲାଗୁଛି। ଆଉ ଘୋ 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 ଖାଲି ସାଉଣ୍ଡ, ଆଉ ନହେଲେ କିଛି ନୁହେଁ। ବହୁତ ମଜା ଲାଗୁଛି। ଫ୍ରେଣ୍ଡ, ସବୁଟା ବୁଲିବା ପାଇଁ ଗଲାବେଳକୁ ଆପଣଙ୍କୁ ପୁଣି ଦେଖେଇ ଭିଡ଼ କେମିତି ଅଛନ୍ତି। ଦେଖନ୍ତୁ, ପ୍ରବଳ ଭିଡ଼ ଅଛି ଏବେ ବି, ପ୍ରବଳ ଭିଡ଼। ଏବେ ବି ଲୋକ ଗାଧଉଛନ୍ତି। ଏ ଛୁଆଟି ତା ଜିଦି କରୁଛି ମୁଁ ଗାଧେଇବି ବୋଲି, ତା ବାପା କିନ୍ତୁ ଛାଡ଼ୁନାହାନ୍ତି ତାକୁ।
ତା ବାପା ନେଇଛି।
ଫ୍ରେଣ୍ଡ କହିଛି ଏଠି ମରିଯାଇଛି। ଆଉ।
ତ ଆମେ ଟିକେ ମାଛ ଫାଛ ଖାଇବା ପାଇଁ ଆସିଛୁ। ମାଛ ଫାଛ ଖାଇବା। ଏଠି ଚାଟ୍, ସେପଟେ ଚାଉମିନ, ରୋଲ ସବୁ ମିଳୁଛି। ଦେଖନ୍ତୁ ଫ୍ରେଣ୍ଡ, ଏବେ କଙ୍କଡ଼ା ଫ୍ରାଏ ପଳେଇ ଆସିଛି। କଙ୍କଡ଼ା ଫ୍ରାଏ ଟିକେ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ଟମାଟୋ ସସ୍ରେ ଟିକେ ଲଗେଇଦେବା। ଭଲ ଟେଷ୍ଟ ଅଛି।
କଙ୍କଡ଼ାଟା ଭଲ ଲାଗେ ବୋଲି କହିଲି।
ଏଇଟା ନେ, ଏଇଟା ନେ, ସସ୍ ଦେଲି।
ସପିଂ କରିବା ପାଇଁ ଆସିଥିଲୁ ଆମେ। ଆଉ ରୁବି ଏଠି ଶଙ୍ଖା ବାଛୁଛନ୍ତି। ଇଏ ଖଜା ନିଆ ହେଇଛି, ଇଏ ଜଗନ୍ନାଥଙ୍କର ଗୋଟେ ଫଟୋ ନିଆହେଇଛି। ରୁମ୍ରେ ଗଲେ ଲଗେଇଲେ ଦେଖେଇଦେବୁ। ଆଉ ସ୍ୱସ୍ତିକ ଦ୍ୱାରା ଏଠୁ ଶଙ୍ଖ ନେଇଛି ଖେଳିବ। ଭାଇନା ଦେଇଛନ୍ତି ଫ୍ରିରେ ତାକୁ ଶଙ୍ଖ ଖେଳିବା ପାଇଁ। ଆଉ ଦେଖନ୍ତୁ ଶଙ୍ଖରେ କେମିତି, ମାନେ ଶଙ୍ଖ ପୁରା କେତେ ସୁନ୍ଦର ଲାଗୁଛି ଶଙ୍ଖ ସବୁ। ଏଠୁ ମନ୍ଦିର ଜଷ୍ଟ 1 କିଲୋମିଟର ହେବ, 1 କିଲୋମିଟର ହେବ। ଆମ ରୁମ୍ଟା ଏଇ ପାଖରେ ପୁଣି। ଆଉ ସି ବିଚ୍ରୁ 100 ମିଟର ଦୂରର ରୁମ୍ଟା ହେବ। ଆଉ ଏଠି ତ ରହିଛୁ। ଚାଲନ୍ତୁ ଯିବା ରୁମ୍ରେ ଯାଇକି କଥା ହେଉଛି।